ନୂଆପଡ଼ା ଜିଲ୍ଲା ସଦର ମହକୁମା ପୋଲିସ ଥାନା ସମ୍ମୁଖରେ ଥିବା ଏକ ସୁନା ଦୋକାନ ଚୋରି। ନୂଆପଡା ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ସ୍ୱର୍ଣ୍ଣଲକ୍ଷ୍ମୀ ସୁନା ଗହଣା ଦୋକାନ ଚୋରି ଘଟଣାର 24 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ କରାଯାଇଛି। ଏହି ଘଟଣା ନେଇ ନୂଆପଡ଼ା ଏସ୍ପି ଅମୃତପାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚିତ କରିଛନ୍ତି। ତିନି ଅଭିଯୁକ୍ତ ଗିରଫ, 7 ଲକ୍ଷରୁ ଉର୍ଦ୍ଧ୍ୱ ପାଞ୍ଚ ଗୋଟି ସୁନା ଚେନ୍। ଇନ୍ଦିରା ହିନ୍ଦୀ ସିନେମା ରୂପେ ଦୁଇ ବ୍ୟକ୍ତି ସୁନା ଚେନ୍ କିଣିବା ବାହାନାରେ ଆସି ଦୋକାନରେ ଥିବା ସମସ୍ତ ଚେନ୍ ଦେଖିବାକୁ ମାଗିଥିଲେ। ସମସ୍ତ ଚେନ୍ ମୂଲ୍ୟ ପଚରାଉଚରା କରାଯାଇଥିଲା। ତାଙ୍କ ସହଯୋଗୀ ଏକ ବାଲେନୋ ଗାଡ଼ି ଧରି ଦୋକାନ ସମ୍ମୁଖରେ ଆସିବା ଦେଖୁଥିଲେ। ଦୋକାନୀ ଏକ ଲୁହା ଛଡ଼ ବାହାର କରିଥିଲେ। ସୁନା ଚେନ୍ ବାକ୍ସ ନେଇ ଫେରାର ହୋଇଥିଲେ। ପରେ ନୂଆପଡ଼ା ଥାନାରେ ତୁରନ୍ତ ଦୋକାନୀ ଆସି ଅଭିଯୋଗ କରିଥିଲେ। ନୂଆପଡ଼ା ପୋଲିସ ତୁରନ୍ତ ତତ୍ପରତା ଦେଖାଇ ସୀମା ସିଲ୍ କରିଥିଲେ। ଘଟଣାକୁ ନେଇ ମଧ୍ୟପ୍ରଦେଶର ତିନି ଯୁବକ ଗିରଫ ହୋଇଛନ୍ତି। ସମସ୍ତ ସୁନା ଗହଣା ଉଦ୍ଧାର ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଟାଉନ୍ PS को ଆମକୁ ଖବର ଆସିଥିଲା around 4 PM କି କିଛି ଗୋଲ୍ଡ ଚେନ୍ ଇନଭଲଭମେଣ୍ଟ, ମାନେ ରବରି ହେଇଛି। ତାପରେ ଗୋଟେ ଆମ ସ୍ପେଶାଲ ଟିମ୍ କଲୁ ଆଣ୍ଡ ଆମର ବର୍ଡ଼ର ଯେଉଁ ଅଛି, ବର୍ଡ଼ର୍ସକୁ ଆମକୁ ସିଲ୍ କରିକେ ଆଉ ଯେଉଁ ଆମର ଟିମ୍ ଯେଉଁ ଭଲ ଇନଭେଷ୍ଟିଗେସନ୍ କରିକେ ଆମେ ଯେଉଁ କ୍ରିମିନାଲ୍ସ ମାନଙ୍କୁ 4ଟା ଘଣ୍ଟା ଭିତରେ ଆମେ ଧରିଲୁ एंड सारा जो गोल्ड जो चोरी हुआ था, वो पूरा रिकवर हुआ है and all the three accused person involved, they have been arrested and other items have been seized also. ତାଙ୍କର ଆଉ କ'ଣ ଇନଭଲଭମେଣ୍ଟ ଅଛି, ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ଅଛି କି ଆମର ଏଇଟା ତେମରି ନାକା ପାଖରେ ଏଇଟା ଆମେ ଧରିଲୁ ତାଙ୍କୁ। ତ I also want to thank the Chhattisgarh team also who helped us. ତ ଏଇଟା ଆମର ଇଣ୍ଟରଷ୍ଟେଟ୍ ବର୍ଡ଼ର ଯେଉଁ କୋଅର୍ଡ଼ିନେସନ୍ ଅଛି, ତାଙ୍କର ବି ବହୁତ ଭଲ। ଏଇଟା ଗୋଟେ ମାନେ it is a remarkable display. ये जितना अभी तक हमने वेरीफाई किया है, मध्य प्रदेश से हैं।
तीन लोग।
तीन लोग, तीनों लोग मध्य प्रदेश से हैं। तो उनका वो पहले जितना हमको अभी तक इन्फॉर्मेशन आया है कि वो यहाँ पे थोड़ा रेकी वेकी किए थे और कहाँ कहाँ गए थे और क्या क्या इन्वॉल्वमेंट, वो हम अभी वेरीफाई कर रहे हैं। लोकल का अभी तक इन्वॉल्वमेंट नहीं आया है, बट जैसे मैंने बोला कि इन्वेस्टिगेशन चल रहा है, हो सकता है और भी लोग इन्वॉल्व हों एंड उनका पहले भी कोई ऐसा क्रिमिनल बिहेवियर हो या एंटीसीडेंट हो, ସେଟା ଆମେ वेरीफाई କରୁଛୁ। ଏବେ ଟିକେ we will ସେଟା we will verify that and let you know.
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।